ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ। ଲୋକଙ୍କ ସେବାକୁ ନିଜର ବ୍ରତ ବୋଲି ପାଥେୟ କରି ତାଙ୍କର ଅଧା ବୟସ ବିତିଲାଣି, ତଥାପି ହାରି ନାହାନ୍ତି ସେ। ଆଖିରେ ଆଖିଏ ସ୍ୱପ୍ନ, ମନରେ ଅନେକ ଆଶା ଓ ଆକାଂକ୍ଷା, ଛାତିରେ ରହିଛି ପ୍ରଗାଢ଼ ଦମ୍ଭ ଏବଂ ଉଙ୍କି ମାରିଛି ନୂଆ ଏକ ସମ୍ଭାବନା। ତାଙ୍କ ଆଗରେ ତୁଚ୍ଛ ହୋଇଛି ଏ ସଂସାରର ମୋହ। ସେ ଦୁଇ ଦୁଇ ଥର ସରପଞ୍ଚ ହୋଇ ମଧ୍ୟ ଘର ଖଣ୍ଡିଏ କରିପାରିନାହାନ୍ତି। ଦୁଇହଳ ଡ୍ରେସ୍ ଓ ଖଣ୍ଡିଏ ସାଇକେଲ ହିଁ ତାଙ୍କର ସମ୍ପତ୍ତି, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରୋଡ଼ଙ୍ଗ ଗାଁରୁ ଦେଖିବା ଆମର ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେରେଜୋଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ହେଉଛନ୍ତି ଅଚ୍ୟୁତାନନ୍ଦ ପ୍ରଧାନ। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ଅଚ୍ୟୁତ ହେଉଛନ୍ତି ସମସ୍ତଙ୍କଠାରୁ ଭିନ୍ନ। 3 ବର୍ଷ ବୟସରେ ମା ଗୁରେଇ ପ୍ରଧାନଙ୍କୁ ହରାଇଛନ୍ତି ଅଚ୍ୟୁତ। ସେ ବାପା ଅଭିମନ୍ୟୁ ପ୍ରଧାନଙ୍କ ସାହାରାରେ ଆଗକୁ ବଢ଼ିଥିଲେ। କିନ୍ତୁ ମଣିଷ ପରି ମଣିଷଟିଏ ଗଢ଼ିବାର ସଂକଳ୍ପ ନେଇଥିବା ଲୋକଟି ମଧ୍ୟ ଅଚ୍ୟୁତଙ୍କୁ ଛାଡ଼ି ଆରପାରକୁ ଚାଲିଗଲେ। ଆଉ ଏତିକିରେ ଶେଷ ହୋଇନଥିଲା ଅଚ୍ୟୁତଙ୍କ କାହାଣୀ। 1984 ମସିହାରେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଉଚ୍ଚଶିକ୍ଷା କରିବା ପାଇଁ ଅର୍ଥ ସାଜିଥିଲା ବାଧକ। ସେତିକିରେ ପାଠ ପଢ଼ିବାରେ ଅଚ୍ୟୁତଙ୍କ ଡୋରି ବାନ୍ଧି ହୋଇଯାଇଥିଲା। ରୋଡ଼ଙ୍ଗ ଗାଁରେ ନବ ଉତ୍କଳ ଯୁବକ ସଂଘରେ ସାମିଲ ହୋଇ ଲୋକଙ୍କ ସେବାରେ ଲାଗିଥିଲେ ଅଚ୍ୟୁତ। ପରେ ସଂଘର ସଦସ୍ୟମାନଙ୍କ ପ୍ରଚେଷ୍ଟାରେ 1992 ମସିହାରେ ପଞ୍ଚାୟତର ସରପଞ୍ଚ ଭାବେ ଛିଡ଼ା ହୋଇଥିଲେ। ତାଙ୍କର ସେବା ଯୋଗୁଁ ସେ ବିପୁଳ ପରିମାଣରେ ବିଜୟ ଲାଭ ମଧ୍ୟ କରିଥିଲେ। ଏହାପରେ ଅଚ୍ୟୁତଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ପ୍ରଥମ ପାଳିରେ 1992ରୁ 1995 ଏବଂ ଦ୍ୱିତୀୟ ପାଳିରେ 2012ରୁ 2017 ପର୍ଯ୍ୟନ୍ତ ସେ କେରଜୋଳି ପଞ୍ଚାୟତର ସରପଞ୍ଚ ହୋଇଥିଲେ। 2022 ମସିହାରେ ସରପଞ୍ଚ ଭାବେ ଛିଡ଼ା ହୋଇ ହାରିଯାଇଥିଲେ ଅଚ୍ୟୁତ। କିନ୍ତୁ ମନରେ ଲୋକଙ୍କ ପ୍ରତି ଥିବା ସେ ସେବାର ମନୋଭାବ ତାଙ୍କୁ ଆଗକୁ ବଢ଼ିବା ପାଇଁ ଆଉ ଏକ ରାସ୍ତା ଦେଖାଇଛି। ଦୁଇ ଦୁଇଥର ସରପଞ୍ଚ ହେଲେ ଆପଣମାନେ ତାଙ୍କ ଭଙ୍ଗା କୁଟୀରକୁ ଦେଖନ୍ତୁ। ଚାଳ ସଜାଡ଼ିବାକୁ ତାଙ୍କ ପାଖରେ ସକ୍ଷମ ନାହିଁ। ତାଙ୍କ ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛି। ଦୁଇହଳ ପ୍ୟାଣ୍ଟ, ଦୁଇଟି ଲୁଙ୍ଗି ଓ ଗୋଟିଏ ଗାମୁଛାରେ ଜୀବନ ବିତାଉଛନ୍ତି ସେ। ସକାଳୁ ଉଠିଲେ ସାଇକେଲ ଧରି ବାହାରି ପଡ଼ନ୍ତି ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ। ଘର ଘର ବୁଲି ଲୋକଙ୍କ ଦୁଃଖ ସୁଖ ପଚାରି ବୁଝନ୍ତି। ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଳେଇ ଯାଆନ୍ତି। ଘର ଭିତରେ ଷ୍ଟୋଭ୍ ମାରି ରୋଷେଇ କରନ୍ତି ଏବଂ ପାଣି ଆଣିବାଠାରୁ ଆରମ୍ଭ କରି ଘରର ସମସ୍ତ କାର୍ଯ୍ୟକୁ ସେ ତୁଲାଇଥାନ୍ତି। ତାଙ୍କ ସମୟରେ ଗାଁରେ ହୋଇଥିବା ରାସ୍ତା, ଗାଁ ବିଦ୍ୟାଳୟ, ଆବାସିକ ସ୍କୁଲ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ନିସ୍ୱାର୍ଥପର ସେବା କରି ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ଅଚ୍ୟୁତ। ଲୋକଙ୍କ ସେବା ପରେ ଯେଉଁ ଅବସର ସମୟ ମିଳେ, ସେ ଭାରତର ମହାନ ପୁରୁଷମାନଙ୍କ ବହିଗୁଡ଼ିକ ପଢ଼ିବା ସହିତ ନିଜେ ମଧ୍ୟ କିଛି ଲେଖାଲେଖି କରନ୍ତି। ତେବେ ଅଚ୍ୟୁତଙ୍କ ସାଇକେଲରେ ଯିବା ଆସିବା ଦେଖି ତାଙ୍କ ସହଯୋଗୀ ବନ୍ଧୁମାନେ ତାଙ୍କୁ ଏକ ବାଇକ୍ ଉପହାର କରିଛନ୍ତି। ତେବେ ବୟସର ଏ ସମୟରେ ତାଙ୍କୁ ଗାଡ଼ି ଚଲାଇବା ପସନ୍ଦ ନଥିବା ସେ କହିଛନ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ନିସ୍ୱାର୍ଥପର ସେବା କରିବେ ବୋଲି ସେ ଦୃଢ଼ ସଂକଳ୍ପ କରିଛନ୍ତି। ଲୋକଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଅଚ୍ୟୁତାନନ୍ଦ ଆଜି ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ନିଜ କୁଡ଼ିଆକୁ ସଜାଡ଼ି ନ ପାରିଲେ ସୁଦ୍ଧା ଅନ୍ୟମାନଙ୍କ କୁଡ଼ିଆ ପାଇଁ ସଂଘର୍ଷ କରିବା ତାଙ୍କୁ ବେଶ୍ ଆତ୍ମସନ୍ତୋଷ ଦେଇପାରିଛି। ତାଙ୍କର ଏହି ସେବା ଆଜିର ସମାଜ ପାଇଁ ବଡ଼ ନିଦର୍ଶନ।
ମୋ ନାଁ ସୁରେଶ ନାୟକ, ଘର ରୋଡ଼ଙ୍ଗ। ସିଏ ତ ଲୋକ ପ୍ରତିନିଧି, ତେଣୁ କରିକି ସେ ଲୋକଙ୍କୁ କାମ ଚାହାନ୍ତି, ସେ ନିଜ କାମଟା ସେ ଚାହାନ୍ତିନି କି ନିଜେ କ'ଣ ଚଳିବି, କ'ଣ କରିବି ମୁଁ, ସେଟା ସିଏ ଭାବି ପାରନ୍ତିନି। ଖାଲି ଲୋକଙ୍କ ସେବାରେ ଚାଲିଛନ୍ତି ଆଉ କରିନାହାନ୍ତି। ପରିବାର ତାଙ୍କର ଆସ୍ତେ ଆସ୍ତେ ସବୁ ଟିକେ ଖରାପ ଦୃଷ୍ଟି ହେଲା। ତାଙ୍କର ଭାଇ ଥିଲା ଗୋଟେ, ସେ ନଷ୍ଟ ହେଇଗଲେ। ଆଉ ଭାଇ ସବୁ ଏପଟ ସେପଟ ହେଇକି ଟିକେ ଏଇନା ଚଳୁଛନ୍ତି ଆଉ।
ମୁଁ ଏଇ ରୋଡ଼ଙ୍ଗର ଜଣେ ପୁରା ବାସିନ୍ଦା ପ୍ରଜା, କିନ୍ତୁ ଆଜିକି ମୋତେ ବି 60 ବର୍ଷ ହେଇଗଲା। କିନ୍ତୁ ଅଚ୍ୟୁତ ବାବୁ ସେ ତା ଦୁଇ ଯୋଜନା ସେ ସରପଞ୍ଚ ହେଲା, କିନ୍ତୁ ସେ କୌଣସି ବି ତା ଘ ନିଜ ପାଇଁ ବି ସେ ଖଣ୍ଡେ କିଛି ବି କରିନି ବିଚରା। କିନ୍ତୁ ଭାରି ସେ ଉଦାର ପିଲାଟା, କିନ୍ତୁ କାହାଠୁ ବି ପାଞ୍ଚ ପଇସା ଖାଇବନି କି କାହାରି ଗୋଟେ ହେରା କଥା ସିଏ ବି ଶୁଣିବାକୁ ଯାଏନି। ସିଏ କିନ୍ତୁ ଯାହା କରେ ତା ମନ ଖୁସିରେ ସିଏ କରେ। ଆଉ ନାଚ ମାଚ ଖାଇବା ଆଉ ପରକୁ ବୁଡ଼େଇ ଦେବା ଆଉ ଅନ୍ୟାନ୍ୟ ବିଷୟରେ ତାର କିନ୍ତୁ ଗୋଟେ ଧାରଣା କିଛି ନାହିଁ ସେ ପିଲାଟାର। କିନ୍ତୁ ସେଥିପ୍ରତି ଆପଣ ଯଦି ତା ପ୍ରତି କିଛି ଟିକେ ଦୟାଭାବ କରନ୍ତେ, ସେ ତା ଜୀବନରେ କିଛି ଖଣ୍ଡେ ବି କରିପାରିନି, ଘର ଖଣ୍ଡେ ବି କରିନି। ଚାଳ ଘର ଖଣ୍ଡେ କରିଛି ଯେ ସେ ବି ଆକାଶ ଦେଖାଯାଉଛି। ସବୁ ସରପଞ୍ଚ ତାଙ୍କ ଯୋଜନାରେ ସେ କିଛି କିଛି କରିଛନ୍ତି, ଇଏ ବିଚରା ତାହା ବି କିଛି କରିନି।
କିନ୍ତୁ ସେଇଟା ଯଦି ଆପଣଙ୍କର ଟିକେ ଅନୁଦାନ ହୁଅନ୍ତା, ସେ ଯାହାହେଲେ କିଛି ଗୋଟେ କରନ୍ତା। ଆଉ ଏତିକି ମୋର କହିବା ଉଦ୍ଦେଶ୍ୟ। ଆଉ
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ପ୍ରଧାନ, ଘର ରୁଡ଼ଙ୍ଗ। ଏ ବିଷୟରେ ମୁଁ ଚିନ୍ତା କରିନି, କ'ଣ କହିବି ଏ ବିଷୟରେ ଚିନ୍ତା କରିନି। ଲୋକଙ୍କର କାମ ଯେତେବେଳେ ଯିଏ ଯାହା ଆବଶ୍ୟକ କରୁଛି, ତାକୁ ଚେଷ୍ଟା କରୁଛୁ ପୂରଣ କରିବା ପାଇଁ। ତେଣୁ ଏ ବିଷୟରେ, ମୋ ବିଷୟରେ ତ ମୁଁ କିଛି କାହାକୁ କୁହେନି, କି ପର୍ଯ୍ୟନ୍ତ କୁହେନି। ମିଡ଼ିଆ ଭାଇମାନେ 6-7 ଜଣ ଆସିକି ମୋର ବାଇଟ୍ ନେଇଛନ୍ତି। ଆଉ ଏ ବିଷୟ
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ କି ଆପଣ ଯେହେତୁ ଦୁଇ ଥର ସରପଞ୍ଚ ହେଇଛନ୍ତି, କିନ୍ତୁ ଆପଣଙ୍କର ନିଜସ୍ୱ ପାଇଁ ଆପଣ କିଛି କରିନାହାନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ନିଜସ୍ୱ ପାଇଁ ମୁଁ ଚିନ୍ତା କରିନି, ହେଲା କି? ନିଜସ୍ୱ ପାଇଁ ଚିନ୍ତା କରିନି। ଯେତିକି ସମୟ ପାଇଛୁ ସେତିକି ସମୟ ଲୋକଙ୍କ ପାଇଁ ଯାହା।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ କି ସମସ୍ତେ ଯାହାକି ନିଜର ଦାମ୍ପତ୍ୟ ଜୀବନ ପାଇଁ ମ୍ୟାରେଜ୍ କରିଥାନ୍ତି, ତ ଆପଣ ମ୍ୟାରେଜ୍ କରିନାହାନ୍ତି କାହିଁକି?
ମ୍ୟାରେଜ୍ ତ ଚିନ୍ତା କରିନି, ମ୍ୟାରେଜ୍ କଥା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।